ଏଟା ଧୋଇ ଧୋଇ ଆସୁଛି, ପଳା ଯାଅ।
ବର୍ତ୍ତମାନ ବନ୍ୟାରେ ଆମର ଶୀର୍ଷା ପଞ୍ଚାୟତ ଶୀର୍ଷା ଗ୍ରାମରେ 102ର ସେବା ଠପ୍ ହେଇଯାଇଛି। ଆଉ ଡ୍ରାଇଭର ଜାଣି ନପାରି ସେ ଡ୍ରେନ୍ରେ ପୁରେଇ ଦେଇଛନ୍ତି। ବର୍ତ୍ତମାନ ପେସେଣ୍ଟ ବହୁତ ପେନ୍ ହେଉଛି।
ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗାଁ ଭିତରେ ପାଣି ପଶିଯିବା ସହ ଚାଷ ଜମିରେ 8ରୁ 10 ଫୁଟ ପାଣି ଜମି ରହିଛି। ଫଳରେ ବିଲରେ ପଡ଼ିଥିବା ଧାନ ତଳି ସବୁ ପଚିଯିବାର ଆଶଙ୍କା ଦେଖାଦେଇଛି। ତେବେ ପାଣି ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ହୋଇନଥିବାରୁ ଏହିଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ କେବଳ ଦେଖାଯାଉଛି ପାଣି ଆଉ ପାଣି। ରାତି ଅଧରେ ବିଭିନ୍ନ ଲୋକଙ୍କ ଘରେ ବର୍ଷା ପାଣି ପଶିଛି। ସ୍ଥିତି ଏଭଳି ହୋଇଛି ଯେ ଚାଷ ଜମି କେଉଁଠି ଆଉ ନଦୀ କେଉଁଠି ଜଣାପଡ଼ୁନାହିଁ। ଶୀର୍ଷା ପଞ୍ଚାୟତର ନେଦା, ବନଗା, ମୋଚିସାହି ଓ ସାରସକଣାରୁ ଶଙ୍ଖାଭଙ୍ଗାକୁ ସଂଯୋଗ କରୁଥିବା ରାସ୍ତା ଉପରେ 5-6 ଫୁଟର ବର୍ଷା ପାଣି ପ୍ରବାହିତ ହେଉଛି। ଫଳରେ ଯାନବାହନ ଫସି ରହି ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ବର୍ତ୍ତମାନ ବନ୍ୟାରେ ଆମର ଶୀର୍ଷା ପଞ୍ଚାୟତ ଶୀର୍ଷା ଗ୍ରାମରେ 102ର ସେବା ଠପ୍ ହେଇଯାଇଛି। ଆଉ ଡ୍ରାଇଭର ଜାଣି ନପାରି ସେ ଡ୍ରେନ୍ରେ ପୁରେଇ ଦେଇଛନ୍ତି। ବର୍ତ୍ତମାନ ପେସେଣ୍ଟ ବହୁତ ପେନ୍ ହେଉଛି। ବର୍ତ୍ତମାନ କ'ଣ କରିବା? ଲୋକମାନେ ସହଯୋଗ କରୁଛନ୍ତି, ପ୍ରଶାସନର ଦେଖା ନାହିଁ। ଆଉ କ'ଣ କରିବା କୁହ?
କେହି ପ୍ରଶାସନ ଦେଖା ନାହିଁ, କାହାରି ନାହିଁ। ଅଫିସ ଫୋନ କଲେ ବି କେହି ଫୋନ ଉଠାଉନାହାନ୍ତି।
ସରପଞ୍ଚ ଫୋନ ଉଠାଉନାହିଁ, ବିଡ଼ିଓ ତହସିଲ ଯାହାକୁ ଖବର ଦେଲେ ବି କେହି ଆସୁନାହାନ୍ତି।
କେହି ଫୋନ ଉଠାଉନାହାନ୍ତି।
ଆଉ ଘର ସମସ୍ତ ବୁଡ଼ିଗଲାଣି। ବନ୍ୟା ପୁରା ମାନେ ଅଚଳ ଅଚଳ ପାଣି। ଆଉ ଦେଖ, ପେସେଣ୍ଟ ଯେଉଁଟାକି ଗୋଟେ ନ୍ୟୁ ନବଜାତ ଶିଶୁ ଜନ୍ମ ନେବ, ତାର ବାଧା ସୃଷ୍ଟି ହେଉଛି ଆଉ ପେସେଣ୍ଟର ବହୁତ ପେନ୍ ହେଉଛି। ବର୍ତ୍ତମାନ କାହାରି ଦେଖା ନାହିଁ। ଆଉ 102 କେମିତି ଉଠେଇବା ଗ୍ରାମବାସୀ ଲାଗିଛନ୍ତି।
ତେବେ ସାରସକଣା ବ୍ଲକ ପଛରେ ଥିବା ବେହେରା ସାହି, ମୁଣ୍ଡାକୋଟା ଗାଁର ଆଦିବାସୀ ସାହି ଓ ମହୁଲବରେଇ ଗାଁର ଲୋକମାନେ ଅଧିକ ପ୍ରଭାବିତ ହୋଇଥିବା ବେଳେ ଆନୁମାନିକ 100ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ରହିଛନ୍ତି। ଘର ଭିତରେ ବର୍ଷା ପାଣି ପଶିଯିବା କାରଣରୁ ଧାନ, ଚାଉଳ ଓ ଆସବାବପତ୍ର ଇତ୍ୟାଦି ଓଦା ହୋଇ ନଷ୍ଟ ହୋଇଯାଇଛି। ଗ୍ରାମବାସୀଙ୍କର ଏପରି ସ୍ଥିତି ଦେଖି ଏଡିସନାଲ ତହସିଲଦାର କିଛି ଲୋକଙ୍କୁ ନିକଟସ୍ଥ ସ୍କୁଲକୁ ସ୍ଥାନାନ୍ତରିତ କରି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ସେପଟେ ଧାନ ବିଲରେ 8ରୁ 10 ଫୁଟ ଉଚ୍ଚ ବର୍ଷା ଜଳ ଲହଡ଼ି ମାରୁଥିବାରୁ ସାରସକଣା ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ତଳି ପଚିଯିବାର ସମ୍ଭାବନା ଦେଖାଦେଇଛି। ତେବେ ଗାଁ ଗଣ୍ଡାରେ ଥିବା ଡ୍ରେନ୍ର ସଫେଇ ବ୍ୟବସ୍ଥା ହୋଇନଥିବା ଯୋଗୁଁ ଜଳ ନିଷ୍କାସନ ହୋଇନପାରି ଘର ଭିତରେ ପଶୁଛି। ତେଣୁ ବ୍ଲକ ପ୍ରଶାସନ ପାଣି ନିଷ୍କାସନ ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।